ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ମିଳୁଛି ପାଣି। ଅଧା ରାସ୍ତାରେ ବନ୍ଦ ହୋଇଯାଉଛି ଗାଡ଼ି, ଆଉ ଠକାମୀର ଶିକାର ହେଉଛନ୍ତି ଅନେକ ଗ୍ରାହକ। ଯଦି ଆପଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର ଇଞ୍ଜିନ୍ ବି ସିଜ୍ ହୋଇଯାଇପାରେ। ଅଧା ରାସ୍ତାରେ ଗାଡ଼ିକୁ ଠେଲି ଠେଲି ନେଇଯିବାକୁ ପଡ଼ିପାରେ। କାହିଁକି ନା ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନୁହେଁ, ପାଣି ମିଳୁଛି। ପେଟ୍ରୋଲ ଦର ଆକାଶ ଛୁଆଁ ହେଉଥିବା ବେଳେ ପେଟ୍ରୋଲ ପମ୍ପରୁ ପାଣି ବାହାରିବା ଗ୍ରାହକଙ୍କୁ ତତାଇ ଦେଇଛି, ଯେଉଁଥିପାଇଁ ପେଟ୍ରୋଲ ପମ୍ପ ଆଗରେ ପାଣିଆ ତେଲକୁ ଧରି ଛିଡ଼ା ହୋଇଛନ୍ତି ଗ୍ରାହକ। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଭାରତ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ଏହି ପେଟ୍ରୋଲ ପମ୍ପରୁ ଅନେକ ଗାଡ଼ି ଚାଳକ ପାଣି ମିଶା ପେଟ୍ରୋଲ ଭରି ହନ୍ତସନ୍ତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଗ୍ରାହକମାନେ ଠକାମୀର ଶିକାର ହୋଇଛନ୍ତି। ବୋତଲରେ ଅଧା ପାଣି ତ ଅଧା ପେଟ୍ରୋଲ। ଏହି ପାଣି ମିଶା ପେଟ୍ରୋଲକୁ ଗ୍ରାହକମାନେ ନିଜ ଗାଡ଼ିରେ ପକାଇବା ପରେ ଗାଡ଼ିର ଅବସ୍ଥା ଯେ କ'ଣ ହେବ, ତାହା ଏହି ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେଉଛି। ଖବର ମୁତାବକ, କିଛି ଗାଡ଼ି ଚାଳକ ଗାଙ୍ଗପୁର ପେଟ୍ରୋଲ ପମ୍ପରୁ ନିଜ ଗାଡ଼ିରେ ପେଟ୍ରୋଲ ପକାଇଥିଲେ। କିନ୍ତୁ କିଛି ଗ୍ରାହକଙ୍କ ଗାଡ଼ି ଷ୍ଟାର୍ଟ ହୋଇନଥିବା ବେଳେ ଆଉ କିଛି ଗାଡ଼ି ଚାଳକଙ୍କ ବାଇକ୍ ଚାଲୁଥିବା ସମୟରେ ହିଁ ଅଧା ରାସ୍ତାରେ ଅଟକି ଯାଇଥିଲା। ତେବେ ଏନେଇ ଗାଡ଼ି ଚାଳକଙ୍କ ମନରେ ପେଟ୍ରୋଲ ପମ୍ପକୁ ନେଇ ସନ୍ଦେହ ଉପୁଜିଥିଲା। ସନ୍ଦେହ ହେବାରୁ ପେଟ୍ରୋଲ ପମ୍ପ ଆସି ବୋତଲରେ ପେଟ୍ରୋଲ ଭରିଥିଲେ, ଆଉ ତାପରେ ଯାହା ଦେଖିଥିଲେ ତାକୁ ବିଶ୍ୱାସ କରିପାରିନଥିଲେ ଗ୍ରାହକ। ବୋତଲରେ ଯେଉଁ ପେଟ୍ରୋଲ ସଂଗ୍ରହ କରାଯାଇଥିଲା, ସେଥିରେ 3 ଭାଗ ପାଣି ରହିଥିବା ବେଳେ ମାତ୍ର 1 ଭାଗ ହିଁ ପେଟ୍ରୋଲ ରହିଥିଲା। ଏହାପରେ ଗ୍ରାହକ ଓ ପେଟ୍ରୋଲ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଗାଙ୍ଗପୁରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।